କରୋନାର ମୁକାବିଲାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ସ୍ଥାନୀୟ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଶିଆଳଘାଟି ଗ୍ରାମର ଆଶାକର୍ମୀ ୟମୁନାମଣି ସିଂ ସକାଳୁ ନିଜ ଘର କାମ ସାରି ଲାଗିପଡ଼ନ୍ତି ଲୋକଙ୍କ ସେବାରେ। କରୋନାକୁ ଯେଭଳି ଗ୍ରାମରେ ନ ବ୍ୟାପେ, ସେଥିପାଇଁ ସକାଳ ସନ୍ଧ୍ୟାରେ ଘର ଘର ବୁଲି ସଚେତନ କରିବା ସହ ରାସ୍ତାରେ ଯାଉଥିବା ବାଟୋଇକୁ ମଧ୍ୟ ଆଦିବାସୀ ଭାଷାରେ ବୁଝାଉଛନ୍ତି। ଏହା ସହ ଲୋକଙ୍କୁ ମାସ୍କ ବ୍ୟବହାର ପାଇଁ ମଧ୍ୟ ବୁଝାଉଛନ୍ତି ସେ।
ଆଶା ଆମକୁ ବୁଝେଇଲେ, କରୋନା ବିଷୟରେ ବୁଝେଇଲେ, ମାସ୍କ ପିନ୍ଧିବା କଥା କହିଲେ, ହାତ ବାରମ୍ବାର ଧୋଇବା କଥା କହିଲେ, ସାବୁନରେ ହ୍ୟାଣ୍ଡ ୱାଶରେ ଧୋଇବା ପାଇଁ କହିଲେ। ଆଉ ତା ସଙ୍ଗେ ସଙ୍ଗେ ଗାଁର ଲୋକମାନଙ୍କୁ ଯେତିକି ଅଛନ୍ତି ଅଶିକ୍ଷିତ ଲୋକମାନଙ୍କୁ, ସେମାନଙ୍କୁ ବି ବୁଝେଇବା ପାଇଁ କହିଲେ, ବାରମ୍ବାର ତମେ ହାତ ଧୁଅ, ଆଉ ହାତ ଧୋଇବା ଫଳରେ କରୋନା ଆମକୁ ଆମ ପ୍ରତି ଏତେ ଶୀଘ୍ର ଆସିବ ନାହିଁ।
ଗାଁର ତ ଆଶା ଆମକୁ ମାନେ ସଚେତନ କରିଛନ୍ତି, ପ୍ରତ୍ୟେକ ମେମ୍ବର ଏନି ଟାଇମ୍ ସାବୁନରେ ହାତ ଧୋଇବ, ସାବୁନ ହାତ ଧୋଇକିରି ମାସ୍କ ମାନେ ମୁହଁରେ ପିନ୍ଧତେ ହବ। ଆମେ ନିଜେ ସଚେତନ ରହିବା ସହିତ ଗାଁର ସମସ୍ତ ମେମ୍ବରମାନଙ୍କୁ ସଚେତନ କରେଇବା ଦରକାର।
ବର୍ତ୍ତମାନ ମାରାତ୍ମକ କରୋନା ସଂକ୍ରମଣ ଯେଉଁଟାକି ଆମର ଦେଶ ବାହାରୁ ଆସିଛି, ଆମେ ଲୋକଙ୍କୁ ବୁଝାଉଛୁ କି ତମେ ବାହାରକୁ ଯେତେବେଳେ ଯାଅ ମାସ୍କ ବ୍ୟବହାର କର, ତାପରେ ସାବୁନରେ ବାର ବାର ହାତ ଧୁଅ, ତା ସହିତ ଆଖି, ମୁହଁ, ନାକକୁ ଛୁଅଁ ନାହିଁ। କି ହଉଛୁ ତ ତମେ ବାହାରକୁ ଗଲ, ଘରକୁ ଆସିଲେ ମାନେ ସାବୁରେ ହାତ ଧୋଇବୁ। ଯଦି ସେ ତମେ ଘରୁ ବାହାରକୁ ଗଲ ମାନେ କାହିଁକି ନା ବାହାରେ କେତେ ଲୋକ ହଉଛୁ, ତମେ ଜାଣିଛ କି ସିଏ ସଂକ୍ରମଣ ହେଇଛନ୍ତି ବୋଲି, ନିହାତି ତମେ ହଉଛ ତାଙ୍କରି ଦ୍ୱାରା ତମେ ନିଜେ ସଂକ୍ରମଣ ହବା ସହିତ ତମେ ନିଜେ ସଂକ୍ରମଣ ହବ, ତା ସହିତ ତମେ ହଉଛ ଯୋଉ ଗାଁରେ ରହୁଛ ସମସ୍ତଙ୍କୁ ସଂକ୍ରମଣ କର। ସେଇ ବାବଦରେ ଆମେ ଲୋକଙ୍କୁ ସଚେତନ କରୁଛୁ କି।